ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଯେମିତି ଥମ୍ବନେଲ୍ରେ ଦେଖିଲେ, ଆଜି ମୁଁ ମୋର ଜର୍ଣ୍ଣି କହିବି, ଯେଉଁଟାକି SSC GDରେ ମୁଁ କେମିତି ରିଜେକ୍ଟ ହେଇଥିଲି ଆଉ ଯେଉଁ ଭୁଲ କି ଆପଣ ଯେମିତିକି ନ କରନ୍ତୁ, ସେଇଠି ପାଇଁ ଏଇ ଯେଉଁ ଭିଡ଼ିଓଟି ମୁଁ ବନଉଛି ଆପଣଙ୍କ ପାଇଁ ବହୁତ ହେଲ୍ପ କରିବ। ରିଜେକ୍ସନ୍ରୁ ବଞ୍ଚିବା ପାଇଁ ନା ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପ କରିବ। ମୁଁ ତ ରିକ୍ୱେଷ୍ଟ କରିବି, SSC GD ପାଇଁ ଯଦି ଡେଡିକେଟଲି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ସବୁ ସାଙ୍ଗମାନଙ୍କୁ ଟିକେ ସେୟାର କରିନେବେ। ଫାର୍ଷ୍ଟ ତ ମୁଁ କହିବି, ଫାର୍ଷ୍ଟ ରିଜେକ୍ଟ ହେଇପାରିବେ ଆପଣ ରିଟେନ୍ ଏକ୍ଜାମ୍ରେ। ତ ରିଟେନ୍ରେ ବେଷ୍ଟ ମାର୍କ ରଖନ୍ତୁ, ରିଟେନ୍ରେ ବେଷ୍ଟ ମାର୍କ ରଖନ୍ତୁ। ମୁଁ କଟଅଫ୍ କଥା କହୁନି କେତେ ଯିବ କହିକି, ନିଜର ବେଷ୍ଟ ମାନେ ମିନିମମ୍ ଟାର୍ଗେଟ୍ ରଖନ୍ତୁ 70-80+। ଯିଏ ସତରେ ପାଠ ପଢ଼ୁଛନ୍ତି, ମିନିମମ୍ 70-80 ମାର୍କ ରଖିବାକୁ ପଡ଼ିବ ହିଁ। ନହେଲେ ବି ଆପଣଙ୍କୁ କଟଅଫ୍ ଯେତେ ବି କଟଅଫ୍ ଯିବ, ସେ କଟଅଫ୍ଟାକୁ କ୍ଲିୟର୍ କରିବାକୁ ପଡ଼ିବ, ନହେଲେ ଆପଣ ରିଟେନ୍ରେ ହିଁ ରିଜେକ୍ଟ ହେଇଯିବେ। ଫାର୍ଷ୍ଟ କଥା। ସେକେଣ୍ଡରେ ଆପଣଙ୍କର ହାଇଟ୍, ଆପଣଙ୍କର ଚେଷ୍ଟ, ହାଇଟ୍, ଚେଷ୍ଟ ଏ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ହାଇଟ୍ ପ୍ରପର୍ ଯେତିକି ମଗା ହେଇଛି ସେତିକି ହେଉଥିବାର ଅଛି, ଯେମିତିକି 170 cm, ଆଉ ଯେଉଁଟାକି ST ପାଇଁ ସେଇଟା ଅଲଗା ଅଛି। ତାପରେ ଆପଣଙ୍କର ଚେଷ୍ଟ ଆଉ ଚେଷ୍ଟ ଏକ୍ସପାଣ୍ଡ ବି ହେଉଥିବାର ଅଛି 5 ସେଣ୍ଟିମିଟର, ସେଇଟା ଭଲ ଭାବରେ ହେଉଥିବାର ଅଛି, ମାନେ ତୁମର ମେଜରମେଣ୍ଟଟା ଠିକ୍ ହେଇଥିବାର ଅଛି। 170 cm height ଆଉ ଆପଣଙ୍କର ଯେଉଁ ଚେଷ୍ଟ ନର୍ମାଲ ଆଉ ତାପରେ ଏକ୍ସପାଣ୍ଡ କଲା ଟାଇମ୍ରେ 5 cm ବଢ଼ୁଥିବାର ଅଛି, ଠିକ୍ ଅଛି, ସେଇଟା ଇମ୍ପୋର୍ଟାଣ୍ଟ। ସେଇଠି ବି ଯଦି ଆପଣଙ୍କର କିଛି କମି ଅଛି, ତାହେଲେ ବି ଆପଣ ରିଜେକ୍ଟ ହେଇଯିବେ। ଆପଣଙ୍କର ରିଟେନ୍ କ୍ଲିୟର୍ ହେଇଗଲା, ଯଦି ଆପଣଙ୍କର ହାଇଟ୍ ନହେଲେ ଆପଣଙ୍କର ଚେଷ୍ଟରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ମେଜରମେଣ୍ଟ ହେଉନି ଠିକ୍ ଭାବରେ, ଯେଉଁ କ୍ରାଇଟେରିଆଟା ଫୁଲଫିଲ୍ ହେଇପାରୁନି, ତାହେଲେ ଆପଣ ହାଇଟ୍ ନହେଲେ ଚେଷ୍ଟରେ ବି ରିଜେକ୍ଟ ହେଇଯାଇପାରିବେ। ତାପରେ ଆପଣଙ୍କର ହାଇଟ୍ ଆଉ ଚେଷ୍ଟରେ ଯଦି କ୍ଲିୟର୍ ହେଇଗଲେ, ତାପରେ ଆପଣଙ୍କୁ ଡକା ହେବ ଆପଣଙ୍କର ମେଡ଼ିକାଲ ପାଇଁ। ଆଉ ମେଡ଼ିକାଲରେ ଦେଖନ୍ତୁ ବହୁତ ଗୁଡ଼ାଏ ଅଛି, ଯେମିତିକି ଆପଣଙ୍କର ହ୍ୟାଣ୍ଡ ଚେକ୍ କରାହେବ, ତାପରେ ଆପଣଙ୍କର ନକନି ଅଛି କି ନାହିଁ ଚେକ୍ କରାହେବ, ଫ୍ଲାଟ୍ ଫୁଟ୍ ଚେକ୍ କରାହେବ, ଆପଣଙ୍କର ଆଇ ଦେଖାହେବ, ଆପଣଙ୍କର ଇୟର୍, ଆପଣଙ୍କର ସ୍ପାଇନାଲ୍ କର୍ଡ଼, ପାଇଲ୍ସ ଅଛି କି ନାହିଁ ଦେଖାହେବ, ଆପଣଙ୍କର ଗୁଡ଼ାଏ ବ୍ଲଡ଼ ଟେଷ୍ଟ ହେବ। ତ ସେଇଟା ଦେଖ, ଯେତିକି ହେଇପାରିବ ନା, ଯେଉଁଟାକି ଦେଖାଯାଉଛି, ଯେଉଁଟାକି ଆପଣ ଜାଣିଛନ୍ତି, ତାକୁ କ୍ଲିୟର୍ କରିବାକୁ ଚେଷ୍ଟା କରନ୍ତୁ। ଯେମିତି ଗୋଟେ ଟ୍ୟାଟୁ ଥିବ ହାତରେ ନା କେଉଁଠି, ତ ଯେତିକି ପାରୁଛନ୍ତି ନା ଆପଣ ପୁରା କ୍ଲିୟର୍ ହେଇକି ଯାଇ, ମାନେ କ୍ଲିୟର୍ ହେଇଯାଇଥାନ୍ତୁ। ଏବେ ଯେତିକି ବି ଆପଣ ଜାଣିଛନ୍ତି କି ମୋ ବଡ଼ିରେ ଏଗୁଡ଼ାକ ପ୍ରୋବ୍ଲେମ୍ ଅଛି, ମୁଁ ତାକୁ କ୍ଲିୟର୍ କରିବାକୁ ପଡ଼ିବ, ତ ସେଗୁଡ଼ାକ ଆପଣ ଯେତିକି ପାରୁଛନ୍ତି ସେତିକି କ୍ଲିୟର୍ କରିଦେଇଥାନ୍ତୁ ନିଜ ସାଇଡ଼୍ରୁ। ଯଦି ସେଇଠି କ'ଣ ହେବ ମେଡ଼ିକାଲରେ ସେଇଟା ଅଲଗା କଥା। ତ ନିଜ ସାଇଡ଼୍ରୁ ଯେତିକି ବି ହେଇପାରିବ ନା, ପ୍ରାୟ ଯେତିକି ହେଇପାରୁଛି ଆପଣଙ୍କର ସାଇଡ଼୍ରୁ ନିଜେ କ୍ଲିୟର୍ ହେଇଯାଇଥାନ୍ତୁ। କେଉଁ ପ୍ରୋବ୍ଲେମ୍ ଅଛି ଯେଉଁଟାକି ଆପଣ ସର୍ଟ ଆଉଟ୍ କରିପାରିବେ, ତାକୁ ଡକ୍ଟରଙ୍କୁ ଦେଖେଇକି କନସଲ୍ଟ କରିକି, ତାହେଲେ ସେ ଯେଉଁ ପ୍ରୋବ୍ଲେମଟାକୁ ସଲ୍ୟୁସନ୍ ମାନେ ତା'ର ସର୍ଟ ଆଉଟ୍ କରିଦେଇଥାନ୍ତୁ, ବେଟର୍ ସେଇଟା ହେବ। ତ ମେଡ଼ିକାଲରେ କ୍ଲିୟର୍ ହେଲା ପରେ ଲାଷ୍ଟ ଯେଉଁଟାକି ଆପଣଙ୍କର ରିଜେକ୍ସନ୍ରେ ଆସିପାରିବ, ସେଇଟା ହେଉଛି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କର କଟ୍ ଅଫ୍। ଆପଣ ରିଟେନ୍ କ୍ୱାଲିଫାଏ କରିଦେଲେ, ଠିକ୍ ଅଛି, କଟ୍ ଅଫ୍ଟା ଜଷ୍ଟ କ୍ୱାଲିଫାଏ କରିକି ତାପରେ ଆପଣଙ୍କର ହାଇଟ୍ ବି ହେଇଗଲା, ତାପରେ ଆପଣଙ୍କର ଚେଷ୍ଟ ବି ମେଜରମେଣ୍ଟ ହେଇଗଲା, ତାପରେ ଆପଣଙ୍କର ମେଡ଼ିକାଲ ବି କ୍ଲିୟର୍ ହେଇଗଲା, ଆଉ ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ସେଇଠି ହେଇଯିବ। ଯଦି କିଛି ବି ଅନଲାଇନ୍ ଟାଇମ୍ରେ ଯଦି ଆପଣ ଫର୍ମକୁ ଯଦି ଫିଲ୍ଅପ୍ କରିବାରେ କିଛି ଯଦି ଏପଟ ସେପଟ କରିଛନ୍ତି, ଭୁଲ ହେଇଯାଇଛି କିଛି ସ୍ପେଲିଂ କି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାହେଲେ ଆପଣ ବି ରିଜେକ୍ଟ ହେଇଯାଇପାରିବେ ସେଇଠି ବି ଡକୁମେଣ୍ଟ ଭେରିଫିକେସନ୍ରେ ବି। ତାପରେ ଡକୁମେଣ୍ଟ ଭେରିଫିକେସନ୍ ପରେ କ'ଣ ହେବ? ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ଯେଉଁଟାକି ଆପଣଙ୍କର ଭ୍ୟାକେନ୍ସି ଯେତିକି ଅଛି ସେତିକି ପିଲାକୁ ହିଁ ସିଲେକ୍ସନ୍ କରିବେ ସେମାନେ। That means ଆପଣଙ୍କର କଟ୍ ଅଫ୍ ଯେଉଁ ଷ୍ଟାର୍ଟିଂରେ ଯେଉଁ କଟ୍ ଅଫ୍ ବାହାରିଥିବ ସେଇଟା ଆପଣଙ୍କର 50 ଥିବ, ତ ଫାଇନାଲ୍ ମେରିଟ୍ ଲିଷ୍ଟ କଟ୍ ଅଫ୍ଟା ସେଇଟା 60 ବି ହେଇଯାଇପାରେ, 55, 60। ତ ଯେଉଁମାନେ 50 ପାଇଛନ୍ତି ସେମାନଙ୍କୁ ବହୁତ କଷ୍ଟ ହେଇଯିବ, ମାନେ ସବୁକିଛି କ୍ଲିୟର୍ କଲା ପରେ ବି ତାଙ୍କର ଜବ୍ର ଚାନ୍ସ 99% ମାନେ ନଥିବ ହିଁ, 1% ଚାନ୍ସ ଥିବ, ମେ ବି ହେଇଯାଇପାରେ କହିକି। ତ ଆପଣ ଲାଷ୍ଟ ଯାଏଁ ରିଜେକ୍ସନ୍ ହେଇପାରିବେ। ତ ତାଠୁ ବଞ୍ଚିବାର ଅଛି ନା, ସେ ରିଜେକ୍ସନ୍ରୁ ଯଦି ବଞ୍ଚିବାର ଅଛି ନା, ତାହେଲେ ରିଟେନ୍ ପାଇଁ ବେଷ୍ଟ ପ୍ରିପାରେସନ୍ କରନ୍ତୁ, ଯେମିତିକି 70+ ମାର୍କ ରହିଥାଉ, ଯେମିତିକି ନର୍ମାଲ୍ କଟଅଫ୍ରେ ବି ଆପଣଙ୍କର କ୍ଲିୟର୍ ହେଇଯିବ ଆଉ ଫାଇନାଲ୍ କଟଅଫ୍ରେ ବି ଆପଣଙ୍କର ମାର୍କ ଯେମିତି ଆସିଯାଉଥିବାର ଅଛି ସେ ଭିତରେ। ସେକେଣ୍ଡ, ହାଇଟ୍ ଆଉ ଚେଷ୍ଟକୁ ତାର ଯେତିକି ବି ଏକ୍ସରସାଇଜ୍ ଅଛି ଭଲ ଭାବରେ, ଯେଉଁମାନେ 170 ହେଉଛ ସେମାନେ ଟ୍ରାଏ କର 170 ସିଏମ୍ରୁ ଯେମିତି ଟିକେ ଅଧିକା ହେବା ପାଇଁ। ଆଉ ଚେଷ୍ଟକୁ ବି ସେମିତି ଯେତିକି 80 cm to 85 ମଗା ହେଇଛି, ଚେଷ୍ଟକୁ ଆହୁରି ଅଧିକରେ ରଖିଥାଅ, ଯେମିତିକି ରିଜେକ୍ସନ୍ର ଯେମିତିକି ପ୍ରଶ୍ନ ଉଠିବନି ସେଇଠି। ତ ମୁଁ ଯାହା କହିଲି, ରିକ୍ୱେଷ୍ଟ କରୁଛି କି ଅକ୍ଷରେ ଅକ୍ଷରେ ତାକୁ ପାଳନ କରନ୍ତୁ। ଦେଖିବେ ଆପଣଙ୍କର ରିଜେକ୍ସନ୍ରେ ବିଲକୁଲ ବି ନାଁ ଆସିବନି, ବହୁତ ସୁନ୍ଦର ଭାବରେ ଆପଣଙ୍କର କ୍ଲିଅର୍ ହେଇଯିବ। ଆଉ ଏଇ ଯେଉଁ SSC GD ଯେଉଁ କନେଷ୍ଟବଳ 2021ର ଏକ୍ଜାମ୍ଟା ଭଲ ଭାବରେ କ୍ଲିଅର୍ କରିକି ଏଇ ଜବ୍ଟାକୁ ବି ପାଇଯିବେ, ଯଦି ମୁଁ ଯାହା କହିଛି ତାକୁ ଯଦି ଭଲ ଭାବରେ ଫଲୋ କରିବେ କହିଲେ। ଏବେ ଯେଉଁଟାକି ଏଇ ଭିଡ଼ିଓର ମେନ୍ ମୁଦ୍ଦା ଥିଲା, ଯେଉଁଟାକି ମୁଁ କେମିତି ରିଜେକ୍ଟ ହେଇଥିଲି। ଦେଖନ୍ତୁ, ମୁଁ ଯେଉଁ ଟାଇମ୍ରେ SSC ଆମର ଯେଉଁ ସରି ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଦେଇଥିଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ମୋର ହାଇଟ୍ ଥିଲା 170, 170। ଯେତେବେଳେ ହାଇଟ୍ ମେଜରମେଣ୍ଟ କରାହେଇଥିଲା ଏଇଠି ଆମ ଭବାନୀପାଟଣାରେ କରାହେଇଥିଲା, ଯେଉଁଟାକି ମୋର ହାଇଟ୍ ଥିଲା 170। ମୁଁ 170 ଅଛି ତ ମୁଁ ଖୁସି ହେଇଯାଇଥିଲି କି SSC GD ଦେବି, ମୋର 170 ହେଇଯିବ। କ'ଣ ପାଇଁ 170 cm ମାଗୁଛି, ତ ମୁଁ ସେମିତିରେ ହିଁ ଖୁସି ହେଇଯାଇଥିଲି କି ହେଇଯିବ ହାଇଟ୍ଟା। ବଟ୍ ସେଇଠି ନା ମୋର ହାଇଟ୍ 169 cm ହେଇଛି। ମୁଁ ପୁରା ସ୍ୟାଡ଼୍ ରହିଗଲି କି ମୋର ହାଇଟ୍ ମାନେ କମି ଏମିତି କେମିତି କମିଗଲା କହିକି। ତାପରେ ତାଙ୍କର ଯେଉଁ ବଡ଼ ଅଫିସର ଥିଲେ ତାଙ୍କ ପାଖକୁ ମୁଁ ଗଲି ଆଉ ଡିସ୍କସନ୍ କଲି, ସାର୍ मेरा तो हुआ था सर, जो उड़ीसा के जो एक्साइज कांस्टेबल में 170 cm था, फिर यहीं पर कैसे नहीं हुआ बोल के। तो वही वो लोग कुछ नहीं सुनते हैं। ତ ସେମାନେ କିଛି ଶୁଣିଲେନି, ସେ ଡାଇରେକ୍ଟ ହିଁ ମୋତେ କହିଲେ କି ଆମେ ସେ ଓଡ଼ିଶାର କିଛି ଜାଣିନୁ, ଆମର ଏଇଠି ଚେକ୍ କରାହେଉଛି, ଆପଣଙ୍କର ଯଦି ଏଇଠି ହାଇଟ୍ ହେଉନି that means ଆପଣ ରିଜେକ୍ଟ ହେଇଯିବେ ଏଇଠି। ମୁଁ ଦେଖାଉଛି ସେଇଟା, ଯେଉଁ ମୋର ଦେଖିପାରୁଥିବେ ଏଇଟା ଦେଖନ୍ତୁ, 169 ସିଏମ୍ରେ ମୁଁ ଯେଉଁଟା କରିଛି। ତାପରେ ଏଇଟା ମୁଁ ସ୍କ୍ରିନସଟ୍ ଲଗେଇଦେବି। ଆଉ ଯେଉଁଟାକି ମୁଁ ରିଜେକ୍ଟ ହେଇଛି, ଏଲିମିନେଟେଡ଼ ଇନ୍ ହାଇଟ୍ ବାର୍। ତ ସେଦିନ ମୁଁ ବହୁତ ସ୍ୟାଡ଼ରେ ଥିଲି, ବହୁତ ଦୁଃଖରେ ଥିଲି। କ'ଣ ପାଇଁକି ମୁଁ ଜାଣିଥିଲି ମୋର ହାଇଟ୍ ତ ଅଲରେଡ଼ି ଅଛି କହିକି, ବଟ୍ ସେଇଠି ମୋର ହାଇଟ୍ ହେଲାନି। ବହୁତ ସ୍ୟାଡ଼ରେ ହେଇଥିଲି। ଆପଣମାନେ ବୁଝିପାରୁଥିବେ ସେ ଟାଇମ୍ର ଯେଉଁ ପେନ୍ଟା। ଯଦି ଯେଉଁମାନେ ବି ଯେଉଁ ସାଙ୍ଗସାଥିମାନେ ବି ଯଦି ରିଜେକ୍ଟ ହେଇଥିବେ କି ଯଦି ନ ହେଇଥିବେ କହିଲେ ବି ଆପଣ ନିଜେ ବୁଝିପାରୁଥିବେ କି କେମିତି ପେନ୍ ହେଇଥାଏ। କ'ଣ ପାଇଁ କି ଭଲ ମାର୍କ ରଖିକି ବି ଯଦି ହାଇଟ୍ ଥାଇକି ବି ମୁଁ ଭାବୁଥିଲି ମୋର ହେଇଯିବ କହିକି। ତ ଏବେ ମୁଁ ଯେମିତି ଭାବ ମାନେ ସେ ଟାଇମ୍ରେ ମୁଁ ଯେମିତି ଭାବୁଥିଲି ଆପଣ ସେମିତି ଭାବନ୍ତୁନି। ଯଦି ଆପଣଙ୍କର 170 ହାଇଟ୍ ଅଛି ନା, ଟ୍ରାଏ କରନ୍ତୁ ଆଉ ଟିକେ ଅଧିକା କରିବାକୁ, ଏକ୍ସରସାଇଜ୍ କରନ୍ତୁ, ଯାହା କିଛି ବି କରିବାର ଅଛି ଆଉ ଟିକେ ହାଇଟ୍ ବଢ଼େଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଚେଷ୍ଟ 80 cm to 85 ଭିତରେ ଅଛି ନା, ତାପରେ ଆହୁରି ଟିକେ ଟ୍ରାଏ କରନ୍ତୁ ଯେତିକି ହେଇପାରୁଛି। 90 ମାଗୁଛି, 95 ଭିତରେ ମାଗୁଛି CM, ତାହେଲେ ଆହୁରି ଟିକେ ଟ୍ରାଏ କରନ୍ତୁ ଚେଷ୍ଟଟା ଆଉ ଟିକେ ଯେମିତି ବଡ଼ ହେଇଯାଉ। କ'ଣ ପାଇଁ କି ଆଡ଼ଭାନ୍ସ ଆମକୁ ରେଡ଼ି ହେଇକି ରହିବାର ଅଛି। ମୁଁ ଯେମିତି ଭୁଲ କଲି ନା, ସେମିତି ଭୁଲ ଆପଣ ନ କରନ୍ତୁ ଯେମିତି। ଆଉ ମୁଁ ଯାହା କହିଛି ନା ଏଇ ଭିଡ଼ିଓରେ, ଆପଣ ଭଲ ଭାବରେ ତାକୁ ଫଲୋ କରନ୍ତୁ, ଦେଖିବେ SSC GD ଏ ଯେଉଁ 2021ର ଯେଉଁ ଗୋଟେ ପୋଷ୍ଟ ଆପଣଙ୍କର ହେଇଯିବ। ଯଦି ସତରେ ଆପଣଙ୍କୁ ଲାଗୁଛି ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ କରିପାରିବ କହିକି, ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିକି ସବୁ ସାଙ୍ଗମାନଙ୍କୁ ଟିକେ ସେୟାର କରିନେବେ। Thank you, see you next video.